ସମୟ ବଦଳି ଯାଇଛି ବୋଲି ମହିଳା ଆଜି ଏମିତି ଶାଢ଼ୀ ପିନ୍ଧି ସଜବାଜ ହୋଇ ଖେଳୁଛନ୍ତି ତାହା ନୁହେଁ। ସବୁବେଳେ ମନରେ ଇଚ୍ଛା ଥାଏ, କିନ୍ତୁ ସମାଜ କାଳେ ଗ୍ରହଣ କରିବନି ବୋଲି, କିଏ କ'ଣ ଭାବିବ ବୋଲି କେହି ସାହସ କରନ୍ତି ନାହିଁ। କିନ୍ତୁ ଆଜି ମହିଳାମାନେ ସମସ୍ତେ ଅତି ଖୁସିରେ ଖେଳୁଛନ୍ତି ଫୁଟବଲ। ହଁ ଆଜ୍ଞା, ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ମହିଳାମାନଙ୍କ ପାଇଁ ଏଭଳି ସବୁ ଖେଳ। ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ମିଳୁଛି। ଘରର ଝିଅ ହେଉ ଅବା ଘରର ବୋହୂ, ସମସ୍ତେ ଏକ ହୋଇ ଏମିତି ଖେଳୁଛନ୍ତି। ଆଜି ବି କୌଣସି କ୍ଷେତ୍ରରେ ମହିଳା କମ୍ ନୁହନ୍ତି ବୋଲି ଆଜି ପ୍ରମାଣ କରିଦେଇଛନ୍ତି। ସାଂସାରିକ ଜୀବନ ଭିତରେ କିଛି ଖୁସି ସାଉଁଟିବାର ମଜା ନେଉଛନ୍ତି ସବୁ ମହିଳା। ଆଜିକାଲି ମୋବାଇଲ ଯୁଗରେ ରିଲ୍ସରେ ମଜିଥିବା ବେଳେ ଏଠାରେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମାଓ ପ୍ରବଣ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଆଡ଼ା ବ୍ଲକ ସୋୟାମ୍ବା ପଞ୍ଚାୟତ ବଡ଼ବାଲିଯୋଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ଗାଁରେ ପ୍ରତ୍ୟେକ ବର୍ଷ ମହିଳାମାନଙ୍କଠାରୁ କିଛି ଅର୍ଥରାଶି ଆଦାୟ କରି ସୋୟମ୍ବା ପଞ୍ଚାୟତ ସରପଞ୍ଚ ସରିତା ଓରାମଙ୍କ ନେତୃତ୍ୱରେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ଏଠି ଶାଢ଼ୀ ପିନ୍ଧି ଫୁଟବଲ ଖେଳିବା ମଜା ସବୁଠାରୁ ନିଆରା। ଦେଖନ୍ତୁ ଏ ଦୃଶ୍ୟ। କୋଇଦାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।